ଭୂତ ପାଇଁ ଚାଲିଛି ହଷ୍ଟେଲରେ ପୂଜା, ଆଉ ପୂଜା ପରେ ହଷ୍ଟେଲକୁ ଫେରିଛନ୍ତି ଛାତ୍ରୀ। ତ ମାଥିଲି ଅଞ୍ଚଳରେ କଥା ଆମେ କହୁଛୁ। ତ ପୂର୍ବରୁ ଏ ଖବର ମଧ୍ୟ ଦେଖାଇଥିଲୁ ଯେ ହଷ୍ଟେଲରେ ଭୁତ ରହିଥିବା ନେଇ ଛାତ୍ରୀମାନେ ବେଶ ଡରି ଯାଇଥିଲେ, ଆଉ କିଛି ଛାତ୍ରୀଙ୍କ ଦେହ ମଧ୍ୟ ବେଶ ଖରାପ ହୋଇଥିଲା, ଆଉ ତାପରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତ ତାପରେ ଛାତ୍ରୀମାନେ ଏହି ହଷ୍ଟେଲକୁ ଫେରିବା ପାଇଁ ମନା କରିଥିଲେ, ଆଉ ସେମାନଙ୍କ ମନରେ ଭୟ ରହିଥିଲା ଯେ ଏଠାରେ କୁଆଡ଼େ ଭୂତ ରହୁଛି। ତ ସେହି ଭୟରେ ହଷ୍ଟେଲକୁ ଫେରି ନଥିଲେ। ତ ଅଭିଭାବକଙ୍କ ମଧ୍ୟରେ ଏନେଇ ମଧ୍ୟ ଚିନ୍ତା ଦେଖିବାକୁ ମିଳିଥିଲା। ତ ଏହାରି ଭିତରେ ହଷ୍ଟେଲରେ ଚାଲିଛି ଭୂତ ତଡ଼ିବାକୁ ପୂଜା, ଏ ଦୃଶ୍ୟ ଆସୁଛି। ଏକାଠି ହୋଇ ଗାଁ ହଷ୍ଟେଲରେ ପୂଜା କରୁଛନ୍ତି କିଛି ଗାଁ ଲୋକ ଆଉ ସ୍କୁଲ କର୍ତ୍ତୃପକ୍ଷ। ତେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ତ ପୂର୍ବରୁ ଅଭିଯୋଗ ଆସିଥିଲା ଯେ ଭୂତ ଭୟରେ ପିଲାମାନେ ହଷ୍ଟେଲ ଛାଡ଼ି ଚାଲି ଯାଇଛନ୍ତି। ତ ମୋଟ 64 ଜଣ ଛାତ୍ରୀ ଏଠାରେ ରୁହନ୍ତି। ତ ସେମାନଙ୍କ ମଧ୍ୟରୁ ହଠାତ୍ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତ ତାପରେ ସେମାନଙ୍କ ମନରେ ଭୂତ ପ୍ରତି ଗୋଟିଏ ଭୟ ସୃଷ୍ଟି ହୋଇଥିଲା। ତ ଭୟର ବାତାବରଣକୁ ଏଡ଼ାଇବା ପାଇଁ ସପ୍ତାହ ପରେ ପୂଜାରୀକୁ ଡାକି ହଷ୍ଟେଲରେ ପୂଜାର୍ଚ୍ଚନା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଓ ଗାଁ ଲୋକ। ତେବେ ଏହି ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି ଯେ ପୂଜାରୀ ରହିଛନ୍ତି, କିଛି ଗାଁ ଲୋକ ରହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁଠି ପୂଜାର୍ଚ୍ଚନା ଚାଲିଛି। ଏ ପୂଜା ପୁଣି ଭୂତ ତଡ଼ିବା ପାଇଁ, ଏବଂ ଏହାପରେ ଛାତ୍ରୀମାନେ ହଷ୍ଟେଲ ଫେରିଥିବା ନେଇ ସୂଚନା ରହିଛି। ତ ପୂର୍ବରୁ ଏ ଖବର ଆସିଥିଲା ଯେ ହଷ୍ଟେଲରେ ଭୂତ ରହୁଛନ୍ତି, ଆଉ ଏଥିପାଇଁ ଭୟଭୀତ ହୋଇ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଛନ୍ତି। ଏବେ ଖବର ଆସୁଛି ଯେ ଭୂତ ପାଇଁ ପୂଜାର୍ଚ୍ଚନା ପରେ ହଷ୍ଟେଲ ଫେରିଛନ୍ତି ଛାତ୍ରୀ। ଏ ସମ୍ପର୍କରେ ଆମ ପ୍ରତିନିଧି କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇବା।
ଭୂତ ପାଇଁ ପୂଜାର୍ଚ୍ଚନା। ତେବେ ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଯେଉଁ ଅନ୍ତର୍ଗତ ରହିଛି କଦମଗୁଡ଼ା ପଞ୍ଚାୟତ ସଦରରେ ଥିବା ଆଶ୍ରମ ବିଦ୍ୟାଳୟର ଚିତ୍ର। କିପରି ଭାବରେ ଦେଖିପାରୁଥିବେ, ଭୂତ ତଡ଼ିବା ପାଇଁ ଏଠାରେ ପୂଜାର୍ଚ୍ଚନା ଚାଲିଛି। ତମାମ ଯେଉଁ ପୂଜା ସାମଗ୍ରୀ ଆରେଞ୍ଜ ହେଇଛି, କେମିତି ପୂଜାରୀ ଆସିଛନ୍ତି, ହଷ୍ଟେଲ ପରିସରରେ ପୂଜା ପାଠ କରାଯାଉଛି। ବିଗତ ଦିନରେ ଏ ହଷ୍ଟେଲ ଛାଡ଼ି ଭୂତ ଭୟରେ 64 ଛାତ୍ରୀ ଏ ହଷ୍ଟେଲକୁ ଛାଡ଼ିଥିଲେ ଏବଂ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ। ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ, କିପରି ଭାବରେ ପୂଜାର୍ଚ୍ଚନା ଚାଲିଛି ହଷ୍ଟେଲ ପରିସରରେ। ତମାମ ପୂଜା ସାମଗ୍ରୀ ଅଛି, ପୂଜାରୀ ବସିଛନ୍ତି, ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି, ତମାମ ଗ୍ରାମବାସୀ ରହିଛନ୍ତି। ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି, ତମାମ ପୂଜା ପାଠ ହେଉଛି, ଭୂତକୁ ତଡ଼ିବା ପାଇଁ ଗୋଟେ ପ୍ରକାର ପୂଜା ପାଠ ଆରମ୍ଭ ହୋଇଛି, ଛାତ୍ରୀମାନଙ୍କୁ ଏକ ପ୍ରକାର ସାନ୍ତ୍ୱନା ଦିଆଯାଉଛି କି ଏଇ ପୂଜା ପାଠ କରିବା ପରେ?
ଠିକ୍ ଅଛି। ଏଇଟା ବର୍ତ୍ତମାନ ତ ଆଗରେ ଭୂତ ଭୟରେ ପିଲା ଛାତ୍ର ନିବାସ ବାହାରେ ଯାଇଥିଲେ। ବର୍ତ୍ତମାନ ତାକୁ ଭୂତକୁ ପ୍ରେତକୁ ଯେହେତୁ ଆମର ସାଂସ୍କୃତିକ ପରମ୍ପରା ଅଛି, ଏଠି ଭୂତ ଅଛି ପ୍ରେତ ଅଛି, ଭଲ ଆମର ମା' ଗୋଟେ ଆଣିକିରି ତାକୁ ପୂଜା ଅର୍ଚ୍ଚନା କଲା ପରେ ତାର ଯେଉଁ କ'ଣ ଅଛି ବ୍ୟବସ୍ଥା ସବୁ ତା ମଧ୍ୟରେ ବିସର୍ଜନ କରାଯିବ, ନଦୀରେ କରାଯିବ, ତାପରେ ଡଳା ବି ଭଙ୍ଗାଯିବ। ସମସ୍ତଙ୍କୁ ସାନ୍ତ୍ୱନା କରିବା ପାଇଁ ଏଇଟା ସାନ୍ତ୍ୱନାମୂଳକ କରାଯାଇଛି। ବର୍ତ୍ତମାନ ଆଉ ଭୟଭୀତ କିଛି ରହିବ ନାହିଁ, ସବୁ ପଳାୟନ ହେଇଯିବେ ଆଉ ପୁରା ଶାନ୍ତି ଶୃଙ୍ଖଳିତ ଭାବରେ ଆମର ସ୍କୁଲ ଗଠିତ ହେବ।
କ'ଣ କ'ଣ ସବୁ ପୂଜା ହେଇଥିଲା?
ପୂଜା ହେଇଥିଲା ବର୍ତ୍ତମାନ ଆମର ତ ସେ ଦେଶିଆ ହିସାବରେ କୁକୁଡ଼ା ବି ଦିଆହେଇଛି, କଳା ଧଳା କଇରା ସିତ୍ରା ଏମିତି ଅଣ୍ଡା ବି ଦିଆହେଇଛି। ତାପରେ ଆମର ସାଂସ୍କୃତିକ ପରମ୍ପରାର ସେ କୁଆଁରୀ ବିନ ମା ଯାହା କହିଲା, ଭଗବାନଙ୍କର ଆଶୀର୍ବାଦ ଯାହା କହିଛି ସେ ଅନୁସାରେ ପୂଜାବିଧି କରାହେଇଛି।
ଦେଖୁଛୁ ସପ୍ତାହ ଧରି ବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀମାନେ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଭୂତକୁ ନେଇ ଭୟ ସୃଷ୍ଟି ହେଉଛି, ଏବେ ପୂଜା ପାଠ ଚାଲିଛି, ପୁଣି ଥରେ ଛାତ୍ରୀମାନେ ହଷ୍ଟେଲରେ ଫେରିଛନ୍ତି।
ପିଲାମାନେ ମାନସିକ ସ୍ତରରେ ଭୟ କରିଥିଲେ ଏବଂ ତାକୁ ଦେଖିକି ଗାଇଡ଼େନ୍ସ ମାନେ ମଧ୍ୟ ଭୟ କରିଥିଲେ, ଯେଉଁଫଳରେ କି ଗାଇଡ଼େନ୍ସ ମାନଙ୍କର ସଜେସନ୍, ଲୋକାଲ ଲୋକଙ୍କର ସଜେସନ୍, ସମସ୍ତଙ୍କର ସଜେସନ୍ ନେଇ ଆମେ ଗୋଟେ ପୂଜାର ଆୟୋଜନ କଲୁ। ଯେଉଁ ପୂଜାର ଆୟୋଜନ କଲା ପରେ ପିଲାମାନଙ୍କ ମନରୁ ଭୟ ଦୂର କରିବା ଏବଂ ଗାଇଡ଼େନ୍ସ ମାନଙ୍କ ମନରୁ ଭୟ ଦୂର କରିବା ଆଉ ଏଇ ଅନୁଷ୍ଠାନ ଯେମିତି ଭୟମୁକ୍ତ ହେବ ତା ପାଇଁ ଏଇ ଆୟୋଜନ କରାଯାଇଥିଲା।
ଆଚ୍ଛା, ଦେଖୁଛୁ ପୂଜା ପାଠ ହେଉଛି, ଛାତ୍ରୀମାନେ ଯେପରି ଭୟଭୀତ ଅଛନ୍ତି, ଏବେ ଭୟ ଦୂର ହେବ ପୂଜା ଦ୍ୱାରା?
ଏବେ ପୂଜା ପାଠ କରିଦେବୁ। ପୂଜା ପାଠ କଲା ପରେ ଆଉ ଆଶ୍ରମ ସ୍କୁଲକୁ ଟିକେ ଔଷଧ ପତ୍ର ପତାପତି କରିଦେବୁ। ଯେତେବେଳେ ଆପଣ ଆମ ଘରକୁ ଗଲାବେଳକୁ ଚାଉଳ ଟିକେ ପଠାଇଥିଲୁ, ସେତେବେଳେ ପିଲାମାନେ ସବୁ ଠିକ୍ରେ ଥିଲେ। ଖାଲି ଏକା ଟିକେ ଜଣେ ଲୋକକୁ ଟିକେ ଲାଗୁଥିଲା। ଏବେ ସମସ୍ତେ ଅଣ୍ଡା ଫଣ୍ଡା ଦେବୁ, ଲିଆ ମୁଆଁ ଦେଇକି ତାକୁ ରସ୍ତା ଦେଇ ଦେଖିବୁ, ରସ୍ତା ଦେବୁ। ରସ୍ତା ଦେଲା ପରେ ଏତିକିରେ ଶାନ୍ତି ହେବ କି ନ ହେବ କି ନହେଲେ ପୁନର୍ବାର ବି ଆସିକରି ଆମେ କାମ କରିଦେବୁ।
କିନ୍ତୁ ଏଇ ବିଶ୍ୱାସ ବନାମ ଅନ୍ଧବିଶ୍ୱାସରେ ଏଇ ଭୂତ ତଡ଼ିବା ପାଇଁ ଯେଉଁ ପୂଜାପାଠ ହୋଇଛି, ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରି କଦମଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।